କଦଳୀ ଡଜନ 500 ଟଙ୍କା, ଅଙ୍ଗୁରୁ 1600 ଟଙ୍କା। ସବୁ ସୀମା ଟପିଲା ଫଳ ରେଟ୍। ଦୈନନ୍ଦିନ ଜିନିଷର ଦାମ କଥା ତ ନ କହିବା ଭଲ, ସେ ବି ପୁଣି ରମଜାନ ମାସରେ। ହଁ ଦର୍ଶକ ବନ୍ଧୁ, ଫଳ ଓ ଅନ୍ୟ ସାମଗ୍ରୀର ରେଟ୍ ଏତେ ବଢ଼ିଗଲାଣି ଯେ ଏବେ ପାକିସ୍ତାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେମିତିରେ ତ ପାକିସ୍ତାନରେ ଆର୍ଥିକ ସଙ୍କଟ ଚାଲିଛି, ଆଉ ଏବେ ରମଜାନ ମାସରେ ଆକାଶ ଛୁଆଁ ହୋଇଛି ଫଳର ଦାମ, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ। ରମଜାନ ମାସରେ ହୋସ୍ ଉଡ଼ାଇଦେବା ଭଳି ଦାମରେ ବିକ୍ରି ହେଉଛି ଫଳ। ଖାଲି କଦଳୀ କି ଅଙ୍ଗୁର ନୁହେଁ, ନିତିଦିନିଆ ଜିନିଷର ଦାମ ବି ଆକାଶ ଛୁଆଁ। ପୂଜା ସାମଗ୍ରୀ ଆଉ ପନିପରିବା କଥା ତ ନ କହିବା ଭଲ। ସାମାନ୍ୟ ପିଆଜ କିଲୋ ପ୍ରତି 228 ଟଙ୍କାରେ ବିକ୍ରି ହେଉଛି, ଆଉ ଅଟା ତ 120% ବଢ଼ିଯାଇଛି। ତେବେ ଏଭଳି ଦରଦାମ ବୃଦ୍ଧି ଖାଲି ଗୋଟିଏ ସହରରେ ସୀମିତ ନାହିଁ। ରମଜାନ ମାସ ବେଳେ ପାକିସ୍ତାନର କରାଚି, ରାୱଲପିଣ୍ଡି, ଇସଲାମାବାଦ ଓ ଲାହୋର ଭଳି ବଡ଼ ବଡ଼ ସହରରେ ବି ଦରଦାମ ଆକାଶ ଛୁଆଁ ହୋଇଛି, ଯାହାଫଳରେ ରମଜାନ ମାସରେ ମଧ୍ୟ ଲୋକେ କମ୍ ଜିନିଷ କିଣୁଛନ୍ତି। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 50 ବର୍ଷରେ ଉଚ୍ଚ ସ୍ତରରେ ପହଞ୍ଚିଛି। ସେନ୍ସିଟିଭ୍ ପ୍ରାଇସ୍ ଇଣ୍ଡିକେଟର ଅର୍ଥାତ୍ ଏସ୍ପିଆଇ ଅନୁସାରେ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ପାକିସ୍ତାନରେ ଦରଦାମ ବୃଦ୍ଧି 47 ପ୍ରତିଶତରେ ପହଞ୍ଚିଥିଲା। ପୂର୍ବରୁ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ପାକିସ୍ତାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ କାଙ୍ଗାଳ ରାଷ୍ଟ୍ରକୁ ବେଲ୍ ଆଉଟ୍ ପ୍ୟାକେଜ୍ ଦେବାକୁ ଅନେକ ଗୁଡ଼ିଏ ସର୍ତ୍ତ ରଖିଛି ଆଇଏମ୍ଏଫ୍। ଯଦି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନ ପାଇଁ ପ୍ୟାକେଜ ଘୋଷଣା କରେ, ତେବେ ଏହା ପାକିସ୍ତାନ ଅର୍ଥ ବ୍ୟବସ୍ଥା ପାଇଁ ସଞ୍ଜୀବନୀ ସଦୃଶ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଫେବୃଆରୀ ଆରମ୍ଭରୁ ପାକିସ୍ତାନ ଏବଂ ଆଇଏମ୍ଏଫ୍ ମଧ୍ୟରେ 1.1 ମିଲିୟନ ଡଲାରର ଋଣ ଛାଡ଼କୁ ନେଇ ଆଲୋଚନା ଚାଲିଛି। କିନ୍ତୁ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇ 10.14 ମିଲିୟନ ଡଲାରରେ ପହଞ୍ଚିଛି। ଘାଣ୍ଟି ହେଲେଣି ପାକିସ୍ତାନୀ। ଗୋଟେ ପଟେ ଆର୍ଥିକ ସଙ୍କଟ, ଆଉ ଗୋଟେ ପଟେ ରମଜାନ ମାସର ଆକାଶ ଛୁଆଁ ଦରଦାମ। ପିଆଜଠୁ ନେଇ ଅଟା ଯାଏଁ ସବୁର ଦାମ ମୁଣ୍ଡ ବିନ୍ଧାଉଛି। ଏବେ ଦେଖିବାକୁ ବାକି ରହିଲା ପାକିସ୍ତାନରେ ଏଭଳି ଆର୍ଥିକ ସଙ୍କଟ କେବେ ଦୂର ହେଉଛି। Bureau report, Odisha Bhaskar.